ମାଡ଼ି ଆସୁଛି ଭୟଙ୍କର ବିପଦ। 2023ରେ ଏଲିଏନ୍ସ କରିବେ ହାମଲା। 2023କୁ ନେଇ ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଲକ୍ଷ ଲକ୍ଷ ଲୋକମାନଙ୍କର ମୃତ୍ୟୁ ଘଟିବ। କୌଣସି ବଡ଼ ଦେଶ କରିପାରେ ଜୈବିକ ଅସ୍ତ୍ରର ପ୍ରୟୋଗ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି।
ମାନେ 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା ଜଣେ ଅନ୍ଧ ଫକୀର ଥିଲେ। ମାତ୍ର 12 ବର୍ଷ ବୟସରେ ହୋଇଥିବା ବେଳେ ବାବା ଭେଙ୍ଗା ଦୃଷ୍ଟିଶକ୍ତି ହରାଇଥିବାର ଜଣାଯାଏ। କିନ୍ତୁ ଫ୍ୟୁଚର ବିଷୟରେ ଭବିଷ୍ୟବାଣୀ କରି ସେ ଦୁନିଆ ସାରା ପ୍ରସିଦ୍ଧି ଲାଭ କରିଥିଲେ। ସୂଚନା ମୁତାବକ, ବାବା ଭେଙ୍ଗା 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ନେଇ 1996ରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲେ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ କେଉଁଥିରେ ଲିପିବଦ୍ଧ କରାଯାଇନଥିଲା। ଏହା କେବଳ ସେ ନିଜ ଅନୁଗାମୀମାନଙ୍କୁ କହିଯାଇଥିଲେ। ବାବା ଭେଙ୍ଗାଙ୍କ ଅନୁଗାମୀମାନଙ୍କ ମୁତାବିକ 9/11ର ଦୁର୍ଘଟଣାଠୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ହେବାର ବିଲକୁଲ ସଠିକ ଭବିଷ୍ୟବାଣୀ ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିଲା। ତେବେ ବାବା ଭେଙ୍ଗା ମରିବା ପୂର୍ବରୁ ତାଙ୍କ ଅନୁଗାମୀମାନଙ୍କୁ 5079 ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଯାଇଥିଲେ, କାରଣ ତାଙ୍କ ମୁତାବିକ 5079 ପରେ ପୃଥିବୀର ଅନ୍ତ ଘଟିଯିବ। ଏବେ ପର୍ଯ୍ୟନ୍ତ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀରୁ 85% ସତ ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା 2023କୁ ନେଇ ବାବା ଭେଙ୍ଗାଙ୍କର କ'ଣ ଭବିଷ୍ୟବାଣୀ ରହିଛି। 2023କୁ ନେଇ ବାବା ଭେଙ୍ଗା ବହୁତ ଡରାଇ ଦେବା ଭଳି ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ମୁତାବିକ ଏହି ବର୍ଷ ଭୟାନକ ସୌର ତୋଫାନ ଆସିବ, ଯାହାର ପ୍ରଭାବ ହଜାର ହଜାର ପରମାଣୁ ବୋମାର ରେଡ଼ିଏସନ୍ ସମାନ ବିପଜ୍ଜନକ ହେବ ଓ ଏହା ପୃଥିବୀକୁ ମଧ୍ୟ ପ୍ରଭାବିତ କରିବ। ଏହା ସହ ଏହି ବର୍ଷ ପୃଥିବୀକୁ ହଠାତ୍ ଅନ୍ଧକାର ଢାଙ୍କିବ ଓ ସେହି ସମୟରେ ଏଲିଏନ୍ସ ମାନେ ପୃଥିବୀକୁ ଆସିପାରନ୍ତି। ଆଉ ଯଦି ଏଲିଏନ୍ସ ମାନେ ଆସନ୍ତି, ତେବେ ଲକ୍ଷ ଲକ୍ଷ ଲୋକମାନଙ୍କର ମୃତ୍ୟୁ ହେବା ପରି ଭୟାନକ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ସେହିପରି ବାବା ଭେଙ୍ଗାଙ୍କ 2023 ଭବିଷ୍ୟବାଣୀ ମଧ୍ୟରେ ଶିଶୁମାନେ ମା କୋଳରେ ଜନ୍ମ ନ ନେଇ ପ୍ରୟୋଗଶାଳାରେ ଜନ୍ମ ନେବେ। ତେବେ ଏହା ବିଜ୍ଞାନର ପ୍ରଗତି ସହ ଶିଶୁକୁ ଲ୍ୟାବରେ ଜନ୍ମ କରାଇବାର ଅବଧାରଣାକୁ ସୂଚାଉଛି। ଆଉ ମଧ୍ୟ ଏହି ବର୍ଷ ପୃଥିବୀ କକ୍ଷ ପରିବର୍ତ୍ତନ କରିବ ବୋଲି ବାବା ଭେଙ୍ଗାଙ୍କ ମତ ରହିଛି। ତେବେ ପୃଥିବୀର କକ୍ଷ ପରିବର୍ତ୍ତନ ପରି ଘଟଣା ହଜାର ହଜାର ବର୍ଷରେ ଥରେ ହୋଇଥାଏ। କିନ୍ତୁ ଯଦି ପୃଥିବୀର କକ୍ଷରେ ହାଲକା ବି ପରିବର୍ତ୍ତନ ହୁଏ, ତେବେ ଏହା ପୃଥିବୀ ପାଇଁ ବହୁତ ବିପଦ ସାବ୍ୟସ୍ତ ହୋଇପାରେ। ଆଉ ମଧ୍ୟ କୌଣସି ବଡ଼ ଦେଶ 2023ରେ ମଣିଷମାନଙ୍କ ଉପରେ ବାୟୋ ୱେପନର ପରୀକ୍ଷଣ କରିପାରେ, ଯାହାଫଳରେ ହଜାର ହଜାର ମନୁଷ୍ୟମାନଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଛି ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ତେବେ ବାବା ଭେଙ୍ଗାଙ୍କ 2023କୁ ନେଇ ଭବିଷ୍ୟବାଣୀ କେତେ ସତ ଆଉ କେତେ ମିଛ ହେଉଛି, ତାହା ଆମେ ଆଉ ମାତ୍ର କେଇଟା ଦିନ ଭିତରେ ଜାଣିଯିବା।